ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ଆମେ ଜାଣିବା ମେଷଠାରୁ ଆରମ୍ଭ କରି ମୀନ ରାଶି ମାନଙ୍କର ସମ୍ପୂର୍ଣ୍ଣ 12ଟି ରାଶିର ରାଶିଫଳ। ଆସନ୍ତୁ, କ'ଣ ରହିଛି ରାଶିଫଳ। ଆଜି ହେଉଛି 17 ମାର୍ଚ୍ଚ 2022, ଗୁରୁବାର, ଫାଲ୍ଗୁନ ମାସ ଶୁକ୍ଳପକ୍ଷ ମୀନ 3 ଦିନ। ଆଜିର ସୂର୍ଯ୍ୟୋଦୟ ସମୟ 5ଟା 57 ମିନିଟ୍ ଆଉ ସୂର୍ଯ୍ୟାସ୍ତ ସମୟ 5ଟା 53 ମିନିଟ୍। ଆଜିର ଶୁଭ ବେଳା ଦିବା 7ଟା 33ରୁ ଦିବା 10ଟା 45 ମଧ୍ୟରେ। ଏହି ମଧ୍ୟରେ କିଛି ବି ଶୁଭ କାର୍ଯ୍ୟ ଆପଣମାନେ କରିପାରିବେ। ଆଜିର ଘାତବାର ତୁଳା ଏବଂ କୁମ୍ଭ ରାଶିର, ଘାତଚନ୍ଦ୍ର କର୍କଟ ଏବଂ ମକର ରାଶିର। ଆଜି ମାଛ, ମାଂସ ଓ ବିରି ଭକ୍ଷଣ ନିଷେଧ। ଆଜି କ'ଣ ରହିଛି ସମ୍ପୂର୍ଣ୍ଣ 12ଟି ରାଶିର ରାଶିଫଳ, ଆସନ୍ତୁ ଜାଣିବା। ପ୍ରଥମେ ଜାଣିବା ମେଷ ରାଶି। ଯେତେବେଳେ ଆପଣ କୌଣସି ନିଷ୍ପତ୍ତି ନେବେ, ସେତେବେଳେ ଅନ୍ୟମାନଙ୍କ ଭାବନାକୁ ଦୃଷ୍ଟିରେ ରଖନ୍ତୁ। ଆପଣ କୌଣସି ଭୁଲ ନିଷ୍ପତ୍ତି ଓ ତାଙ୍କ ଉପରେ ପକାଇବା, ତା ଛଡ଼ା ଆପଣଙ୍କୁ ବି ମାନସିକ ଚାପ ଦେବ। ଆଜି ଆପଣଙ୍କର ସାଙ୍ଗସାଥୀଙ୍କ ମେଳାରେ ବହୁତ ଅର୍ଥ ଖର୍ଚ୍ଚ କରିପାରନ୍ତି। ଆପଣ ଅତି ପ୍ରିୟ ଲୋକ ଆପଣଙ୍କର ବ୍ୟକ୍ତିଗତ ଜୀବନରେ ଆସକ୍ତି ସୃଷ୍ଟି କରିପାରନ୍ତି। ଆପଣ ରହିବା ଓ ଦୁନିଆରେ ଆପଣଙ୍କ ପ୍ରିୟକୁ ଖୁସି ଦିଏ। ଆପଣଙ୍କ ମନ ଚିନ୍ତାଗ୍ରସ୍ତ ରହିବ। ଜୀବନସାଥୀ ସହିତ ଆଜି ସନ୍ଧ୍ୟାରେ ପ୍ରକୃତି କିଛି ବିରସ ହେବାର ସମ୍ଭାବନା ଅଛି। ଏବେ ଜାଣିବା ବୃଷ ରାଶି ବିଷୟରେ। ଆଜି ନିଜର ଉର୍ଜାର ଉଚ୍ଚ ସ୍ତରକୁ କାମରେ ଲଗାନ୍ତୁ। ଅତ୍ୟଧିକ ଖର୍ଚ୍ଚ ଓ ସନ୍ଦେହଜନକ ଆର୍ଥିକ ଯୋଜନାରୁ ଦୂରେଇ ରୁହନ୍ତୁ। ଏମିତି କାର୍ଯ୍ୟ କରନ୍ତୁ ଯାହା କାରଣରୁ ଆପଣ ଖୁସି ମିଳିବ, କିନ୍ତୁ ଅନ୍ୟମାନଙ୍କ ହସ୍ତକ୍ଷେପରୁ ନିଜକୁ ରକ୍ଷା କରନ୍ତୁ। ଆଜି ଭାବପୂର୍ଣ୍ଣ ପ୍ରେମ ଅନୁଭବ କରିବେ, ତେଣୁ କିଛିଟା ସମୟ ତା ପାଇଁ ମଧ୍ୟ କାଢ଼ନ୍ତୁ। ରଚନାତ୍ମକ କାମ କରୁଥିବା ବ୍ୟକ୍ତିଙ୍କଠୁ ଆଜି ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ଏବେ ଆସନ୍ତୁ ଜାଣିବା ମିଥୁନ ରାଶି ବିଷୟରେ। ଆଜି ଗରିବ ଲୋକଙ୍କର ଖୁସି ମନରେ ଦାନ ଧର୍ମ କଲେ ମାନସିକ ଅଶାନ୍ତିରୁ ମୁକ୍ତି ପାଇବେ, ଖୁସି ଅନୁଭବ କରିବେ। ଆଜି ଘରର କୌଣସି ଇଲେକ୍ଟ୍ରୋନିକ୍ସ ଉପକରଣ ଖରାପ ହୋଇଯିବ ହେତୁ ବହୁତ ପଇସା ଖର୍ଚ୍ଚ ହୋଇପାରେ। ଆପଣଙ୍କ ଦୟା ବୃଦ୍ଧିକୁ ପୁରସ୍କାର ମିଳିବ, କିନ୍ତୁ ସାବଧାନ ରୁହନ୍ତୁ, କାରଣ ତରବର ହୋଇ ନେଇଥିବା ନିଷ୍ପତ୍ତି ଠିକ୍ ନୁହେଁ। କୌଣସି ଛୋଟ ମୋଟ କଥାକୁ ନେଇକି ଆପଣ ଓ ଆପଣଙ୍କ ପ୍ରିୟ ମଧ୍ୟରେ ଝଗଡ଼ା ହୋଇପାରେ। ଆପଣ ଆପଣଙ୍କ ଜୀବନସାଥୀଙ୍କ ଦାବି ମାନସିକ ଚାପର କାରଣ ହୋଇପାରେ। ଏବେ ଜାଣିବା କର୍କଟ ରାଶି ବିଷୟରେ। ଆଜି ଏମିତି କ୍ରିୟାରେ ସାମିଲ ହୁଅନ୍ତୁ ଯାହା ଆପଣଙ୍କ ଖୁସି ଆରମ୍ଭ ପ୍ରଦାନ କରିବ। ଆଜି ନିବେଶ କରିବା ଯୋଗୁଁ ଆପଣ ସମୃଦ୍ଧି ଓ ଅର୍ଥ ସୁରକ୍ଷାରେ ବୃଦ୍ଧି ହେବ। ଘରର ପଟୁ ଅସୁବିଧା ବଢ଼ି ଚାଲିବ, ତେଣୁ ଭାବି ଚିନ୍ତିକି କଥାବାର୍ତ୍ତା କରନ୍ତୁ। ଆଜି ଆପଣଙ୍କ ପ୍ରକୃତ ପ୍ରେମକୁ ଅତି ମନେ ପକାଇବେ, କିନ୍ତୁ ଆପଣ ଚିନ୍ତା କରନ୍ତୁ ନାହିଁ, କାରଣ ସମୟ ସାଙ୍ଗରେ ସବୁକିଛି ବଦଳି ଆପଣଙ୍କ ପ୍ରେମ ଜୀବନ ବି ଶୀଘ୍ର ବଦଳିଯିବ। କାର୍ଯ୍ୟରେ ଟିକେ ଅସୁବିଧା ପରେ ଦିନଟା ଆପଣଙ୍କୁ କିଛି ଭଲ ଦେଖିବାକୁ ମିଳିପାରେ। ଆଜି ଘରେ ପାର୍ଟି ଯୋଗୁଁ ଆପଣଙ୍କର ବହୁମୂଲ୍ୟ ସମୟ ନଷ୍ଟ ହୋଇପାରେ, କିନ୍ତୁ ଆପଣଙ୍କ ଦିନ ଭଲ ରହିବ। ଏବେ ଆସନ୍ତୁ ଜାଣିବା ସିଂହ ରାଶି ବିଷୟରେ। ନୀତିଦିନ ବ୍ୟାୟାମ କରନ୍ତୁ ଓ ନିଜ ଶରୀର ଉପରେ ଧ୍ୟାନ ଦିଅନ୍ତୁ, ତାହା କଲେ ଖୁସି ଅନୁଭବ କରିବେ। ଆଜି କୌଣସି ନିକଟ ସମ୍ବନ୍ଧୀୟ ସହାୟତା ଆପଣଙ୍କୁ ଅର୍ଥ ଲାଭ ହୋଇପାରେ। କେହି ବନ୍ଧୁ ନିଜର ବ୍ୟକ୍ତିଗତ ସମସ୍ୟାର ସମାଧାନ ପାଇଁ ଆପଣଙ୍କୁ ପରାମର୍ଶ ମାଗିପାରନ୍ତି। ପ୍ରେମ ଜୀବନ କ୍ଷେତ୍ରରେ ଆଜି ଭଲ ଦିନ ନୁହେଁ, କାରଣ ଆପଣ ଆଜି ପ୍ରକୃତ ପ୍ରେମ ଖୋଜିବାରେ ବିଫଳ ହେଇପାରନ୍ତି। ଆଜି ନୂଆ ଟଙ୍କା ବ୍ୟବସାୟ କରିବା ବିଚାର ଯାହା ମନକୁ ଲାଭ ଉଠାନ୍ତୁ। କୌଣସି ପରିସ୍ଥିତିରେ ମଧ୍ୟ ଆପଣ ଆପଣଙ୍କର ବହୁମୂଲ୍ୟ ସମୟ ନଷ୍ଟ କରିବା କଥା ନୁହେଁ। ପ୍ରତ୍ୟେକ କ୍ଷଣକୁ ଉପଭୋଗ କରିବା ଉଚିତ, କାରଣ ଥରେ ଚାଲି ଯାଇଥିବା ସମୟ କେବେ ବି ଆସେନି। ଏବେ ଆସନ୍ତୁ ଜାଣିବା କନ୍ୟା ରାଶି ବିଷୟରେ। ଉତ୍ତମ ଜିନିଷକୁ ଗ୍ରହଣ କରିବା ପାଇଁ ଆପଣଙ୍କ ମସ୍ତିଷ୍କ ଖୋଲା ରହିବ। ଆଜି ଆପଣଙ୍କର ବିନା କୌଣସି ସହାୟତାରେ ଧ୍ୟାନ ଅର୍ଜନ କରିପାରିବେ। ଆଜି ରାତିରେ ଆପଣଙ୍କୁ ଆପଣଙ୍କର ଦେଇଥିବା ଧନ ମିଳିବାର ସମ୍ଭାବନା ଅଛି। ଏମିତି କାର୍ଯ୍ୟ କରନ୍ତୁ ଯାହା କାରଣରୁ ଆପଣଙ୍କୁ ଖୁସି ମିଳିବ, କିନ୍ତୁ ଅନ୍ୟମାନଙ୍କ ହସ୍ତକ୍ଷେପକୁ ନିଜକୁ ରକ୍ଷା କରନ୍ତୁ। ପ୍ରେମର ଶକ୍ତି ଆପଣଙ୍କୁ ପ୍ରେମ କରିବାର କାରଣ ଦିଏ। ଆପଣ ନିଜର ସହକାର୍ଯ୍ୟକର୍ତ୍ତାମାନଙ୍କ ସାଙ୍ଗରେ ନାମକୁ ନେଇ ବିବାଦରେ ରହିବେ। ସେମିନିକା ଓ ପ୍ରଦର୍ଶନୀ ଆପଣଙ୍କର ନୂଆ ଜ୍ଞାନ ଓ ବନ୍ଧୁ ହେବ। ଏବେ ଆସନ୍ତୁ ଜାଣିବା ତୁଳା ରାଶି ବିଷୟରେ। ଅତ୍ୟଧିକ ପ୍ରେମ ପଗଳାମିର ଉଚ୍ଚସ୍ତର ଆପଣଙ୍କ ସ୍ନାୟୁ ସମ୍ବନ୍ଧୀୟ କ୍ଷେପି ଦେଇପାରେ। ଏହି ବିପଦରୁ ରକ୍ଷା ପାଇବା ପାଇଁ ନିଜର ଭାବନା ଉପରେ ନିୟନ୍ତ୍ରଣ ରଖନ୍ତୁ। ଆଜି ଆପଣ ଆପଣଙ୍କର ପରିବାର ସହିତ ବାହାରକୁ ବୁଲିବାକୁ ଯାଇପାରନ୍ତି, ଯାହାଦ୍ୱାରା ଆପଣଙ୍କର ଅଧିକ ଖର୍ଚ୍ଚ ହୋଇପାରେ। ଭାବିଚିନ୍ତିକି କଥାବାର୍ତ୍ତା ଓ ସହଯୋଗ ସାହାଯ୍ୟରେ ନିଜର ଜୀବନସାଥୀ ସହ ସମ୍ପର୍କର ସୁଧାର ଆଣିପାରେ। ଆଜି ଆପଣ ଆପଣଙ୍କର ସର୍ବପ୍ରିୟ ସାଙ୍ଗକୁ ମନେ ପକାଇବେ। ଯେଉଁମାନେ ବିଗତ କିଛି ଦିନ ହେବ ବହୁ କାର୍ଯ୍ୟ ବ୍ୟସ୍ତ ଥିଲେ, ସେମାନଙ୍କର ଆଜି ସମୟ ନିଶ୍ଚିତ ମିଳିବ। ଏବେ ଜାଣିବା ବିଛା ରାଶି ବିଷୟରେ। ମଦଠୁ ଦୂରେଇ ରୁହନ୍ତୁ, କାରଣ ଯାହା ଯୋଗୁଁ ଆପଣଙ୍କର ଦିନରେ ବାଧା ଆସିପାରେ ଓ ଆପଣ ଗଭୀର ନିଦରୁ ବଞ୍ଚିତ ରହିଯିବେ। କ୍ଳାନ୍ତି ଓ ମନୋରଞ୍ଜନ ଉପରେ ଅଧିକ ଖର୍ଚ୍ଚ କରନ୍ତୁ ନାହିଁ। ବନ୍ଧୁବାନ୍ଧବମାନଙ୍କଠୁ ହଠାତ୍ ଉପହାର ମିଳିପାରେ, କିନ୍ତୁ ପୂରା ସମ୍ଭାବନା ଅଛି କି ସେମାନେ ଏହା ବଦଳରେ କିଛି ଚାହୁଁଛନ୍ତି। ଆପଣ ଦେଖା ଗୋଟେ ଅତି ପ୍ରିୟ ବନ୍ଧୁ ସହିତ ହେବ, ଯାହାକୁ ଆପଣଙ୍କର ଚିନ୍ତା ଅଛି ଓ ଯିଏ ଆପଣଙ୍କୁ ବହୁତ ବୁଝନ୍ତି। ଏବେ ଆସନ୍ତୁ ଜାଣିବା ଧନୁରାଶି ବିଷୟରେ। ସାଙ୍ଗ କିମ୍ବା ସହକର୍ମର ସ୍ୱାର୍ଥ ବ୍ୟବହାର ଆପଣଙ୍କର ମାନସିକ ଶାନ୍ତି ନଷ୍ଟ କରିପାରେ। ନିଜର ଅଧିକ ଧନକୁ କୌଣସି ସୁରକ୍ଷିତ ସ୍ଥାନରେ ନିବେଶ କରନ୍ତୁ, ଯାହାକି ଆପଣଙ୍କର ଦରକାର ସମୟରେ ଲାଭ ପ୍ରଦାନ କରିବ। ଆପଣ ହାସ୍ୟବୃଦ୍ଧି ଓ ଜ୍ଞାନ ଯୋଗୁଁ ଆଖପାଖ ଲୋକ ପ୍ରଭାବିତ ରହିବେ। ଅସ୍ଥିର ସ୍ୱଭାବ ଯୋଗୁଁ ନିଜ ପ୍ରିୟ ସହିତ ବିବାଦ ହୋଇପାରେ। ଆଜି ସେହି ଦିନ ଯେଉଁଥିରେ ଆପଣଙ୍କୁ ନିଜର ବିଶେଷ ଯୋଜନା ଉପରେ ଆଲୋକ ପକାଇବା ପାଇଁ ବିଶେଷ ଓ ବଡ଼ ଲୋକଙ୍କୁ ଦେଖା କରିବାକୁ ପଡ଼ିବ। ଆଜି ବହୁତ ଲୋକ ଆପଣଙ୍କ ପ୍ରଶଂସା କରିବେ। ଏବେ ଆସନ୍ତୁ ଜାଣିବା ମକର ରାଶି ବିଷୟରେ। ଆଳସ୍ୟ ଓ କାମ ଉର୍ଜା ସ୍ତର ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ବିଷୟରେ କାମ କରିବ। କୌଣସି ଭଲ କାର୍ଯ୍ୟରେ ନିଜକୁ ବ୍ୟସ୍ତ ରଖିବା ଉତ୍ତମ ରହିବ। ତାହା ସହିତ ରାଗରୁ ନିଜାତ ପାଇବା ପାଇଁ ନିଜକୁ ଉତ୍ସାହିତ କରନ୍ତୁ। ଏକ ନୂତନ ବିତ୍ତୀୟ ବୁଝାମଣା ଅନ୍ତିମ ରୂପ ନେବା ଓ ଧନ ପ୍ରାପ୍ତି ହେବ। ଯେତିକି ଆପଣ ଭାବିଥିଲେ, ଆପଣଙ୍କ ଭାଇ ତାହାଠୁ ବେଶୀ ସହାୟକ ପ୍ରମାଣିତ ହେବେ। ଆଜି ଆପଣଙ୍କ ପ୍ରିୟଙ୍କ ନିଶ୍ଚିତ ଆଚରଣ ଯୋଗୁଁ ପ୍ରେମର ବାଧା ସୃଷ୍ଟି ହୋଇପାରେ। ଏବେ ଜାଣିବା କୁମ୍ଭ ରାଶି ବିଷୟରେ। ବେକାର ଚାପ ଓ ଚିନ୍ତା ଜୀବନରୁ ରସ ଚିପୁଡ଼ିକି ଆପଣଙ୍କୁ ପୂର୍ଣ୍ଣ ରୂପ ଶୋଷି ନିଏ। ଉତ୍ତମ ଏହା କି ଆପଣ ଏହି ଅଭ୍ୟାସକୁ ଛାଡ଼ି ଦିଅନ୍ତୁ, ନହେଲେ ଏହାଦ୍ୱାରା କେବଳ ଆପଣଙ୍କର ଅସୁବିଧାର ବୃଦ୍ଧି ହେବ। ଆଜି ଦିନଟା ଯାକ ଖାଲି ବସିକି ନଷ୍ଟ ନକରି ନିଜର ଅର୍ଥ ଅବସ୍ଥାରେ କେମିତି ଉନ୍ନତି ଆଣିବେ ତାହାର ଯୋଜନା କରନ୍ତୁ। ଏବେ ଆସନ୍ତୁ ଜାଣିବା ମୀନ ରାଶି ବିଷୟରେ। ଦିନ ଲାଭଦାୟକ ପ୍ରମାଣିତ ହେବ ଓ ଆପଣ କୌଣସି ପୁରୁଣା ରୋଗରୁ ଆରାମ ଅନୁଭବ କରିବେ। ନିଜର ଧ୍ୟାନ କିପରି ଭାବରେ ସଞ୍ଚୟ କରିପାରିବେ, ତାହା ଆଜି ଆପଣଙ୍କର ଭଲ ଭାବରେ ଶିଖିପାରିବେ। ଆଜି ଭାଗ୍ୟ ଆପଣଙ୍କ ସହିତ ଅଛି, କାରଣ ଆଜି ଆପଣଙ୍କର ଦିନ ଆସୁଛି। ଦିନ କାର୍ଯ୍ୟାଳୟରେ ଆପଣ ଆଜିର କାମ ବହୁତ ସାରା ଜିଗର ଆପଣଙ୍କୁ ପ୍ରଭାବିତ କରିବ। ଆପଣଙ୍କ ଅବସ୍ଥାରେ ସମୟରେ ଆଜି ଧ୍ୟାନ କରିବାକୁ ପସନ୍ଦ କରିବେ, ଯାହାଦ୍ୱାରା ଆପଣ ମାନସିକ ଶାନ୍ତି ପାଇପାରିବେ। ତ ଦର୍ଶକ ବନ୍ଧୁ, ଏହା ଥିଲା ସମ୍ପୂର୍ଣ୍ଣ 12ଟି ରାଶିର ରାଶିଫଳ। ଧନ୍ୟବାଦ। ଜୟ ଜଗନ୍ନାଥ।